ଆଜି ପୁନିତ ରିୟାଙ୍କୁ ବାହା ହୋଇ ଘରକୁ ଆଣିବ। ହଁ ଫ୍ରେଣ୍ଡସ୍, ଅଂଶ କହିବେ, ପୁନିତ, ଇଏ ତୁ ଯାହା କଲୁ କିଛି ବି ଠିକ୍ କଲୁନି, ଏଇଟା ଝିଲମିଲ ସହିତ ଅନ୍ୟାୟ ହେଉଛି। ତାପରେ ପୁନିତ କହିବେ, ନ୍ୟାୟ ତ ତୁ ବି କରିନୁ ଭାଇ, ତୁ ଯେତେବେଳେ ଦୁଇ ଦୁଇ ଜଣଙ୍କୁ ବାହା ହୋଇଛୁ ସେଇଟା ଠିକ୍, ଆଉ ମୁଁ ଆଉ ଗୋଟେ ବାହା ହେଇଗଲି ବୋଲି ସେଇଟା ସମସ୍ତଙ୍କୁ ଖରାପ ଲାଗୁଛି। ଆଉ କହିବେ, ଭାଇ, ତୁ ଏକା ସମୟରେ ଦୁଇ ଦୁଇ ଜଣଙ୍କୁ ବୁଲେଇବାକୁ ବାହାରକୁ ନେଉଛୁ, କିନ୍ତୁ ମୁଁ ଏକା ସମୟରେ କେବଳ ଜଣକୁ ବାହା ହେଇଛି, ତାଠାରୁ ଆଉ ଅଧିକ ନୁହେଁ। ତାପରେ ଅଂଶ ରାଗିଯାଇ କହିବେ, ପୁନିତ, ତୁ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଏହାପରେ ପୁଣି ଶାଲିନୀ କହିବେ, ସତ ସବୁବେଳେ କାନକୁ ଶୁଣିବାକୁ ଭଲ ଲାଗେନି ଅଂଶ। ଏ ପରିବାରରେ ଯିଏ ଯାହା ବି କିଛି କରୁ ସେଇଟା ଠିକ୍, କିନ୍ତୁ ମୋ ପୁଅ ଯଦି କିଛି ତା ଖୁସି ପାଇଁ କ'ଣ ଟିକେ କରିଦେଲା, ସେଇଟା କାହାରି ଦେହରେ ଯାଉନି। ଶାଲିନୀଙ୍କ ପାଖରୁ ଏମିତି କଥା ଶୁଣି ଅଂଶ ପୁରାପୁରି ସକ୍ ହେଇଯିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ଆଦ୍ୟା ଜାଣିପାରିବେ କି ଯେ ରିୟା ଯିଏ ଝିଲମିଲ ସିଏ ବୋଲି? ହଁ କି ନାହିଁ ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଏଇଭଳିଆ ଏକ ଦମଦାର ଆଉ ଇଣ୍ଟରେଷ୍ଟିଂ ଏପିସୋଡ଼ ଦେଖିବାକୁ ମିଳିବ।